କେନ୍ଦ୍ରାପଡ଼ା ଜିଲ୍ଲାରେ ବିଦ୍ୟାଳୟମାନଙ୍କରେ କୋଭିଡ ଛୁଟି ସମୟରେ କିପରି ଚାଲିଛି ପାଠପଢ଼ା, ଅନଲାଇନର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ କିପରି ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ଆଉ ଆଗାମୀ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସୁବିଧା କିପରି ଫଳପ୍ରଦ ହେଉଛି, ସ୍କୁଲ ଖୋଲିବା ପୂର୍ବରୁ ସ୍କୁଲ ପରିବେଶ କିପରି ରହିଛି, ତାହା ଜାଣିବାକୁ ରାଜ୍ୟ ଗଣଶିକ୍ଷା ବିଭାଗ ପ୍ରତି ଜିଲ୍ଲା ପାଇଁ ଜଣେ ଜଣେ ନୋଡାଲ ଅଫିସର ନିଯୁକ୍ତି କରିଛନ୍ତି। ରାଜ୍ୟ ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରିଣୀ ଅମିତା ପଟ୍ଟନାୟକ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ନୋଡାଲ ଅଫିସର ଭାବେ ନିଯୁକ୍ତି ହୋଇଛନ୍ତି। ଆଜି ଏହି ନୋଡାଲ ଅଫିସର କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଆସି ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକର ବିଭିନ୍ନ ହାଇସ୍କୁଲ ପରିଦର୍ଶନ କରିଛନ୍ତି। ଏହି ନୋଡାଲ ଅଫିସର ରାଜ୍ୟ ସରକାରଙ୍କୁ ବିଦ୍ୟାଳୟମାନଙ୍କର ପରିବେଶ ଓ ପାଠପଢ଼ା ସମ୍ପର୍କରେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ପ୍ରଦାନ କରିବା ପରେ ସରକାର ବିଦ୍ୟାଳୟ ଖୋଲିବା ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ବୋର୍ଡ଼ ପରୀକ୍ଷା କରାଯିବା ସମ୍ପର୍କରେ ନିଷ୍ପତ୍ତି ନେବେ।
ଆମର ରାଜ୍ୟ ସରକାର ଆମର School and Mass Education Department ତରଫରୁ ପ୍ରତି ଜିଲ୍ଲା ପାଇଁ ଜଣେ ଜଣେ ନୋଡାଲ ଅଫିସରଙ୍କୁ ବଛାଯାଇଛି। ଆଉ ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ନୋଡାଲ ଅଫିସର ହିସାବରେ ମୁଁ ଦ୍ୱିତୀୟ ଥର ପାଇଁ ନଭେମ୍ବର ମାସରେ ଆସିଥିଲି ଏବଂ ଡିସେମ୍ବର ମାସ ପାଇଁ 2 ଦିନିଆ ଗସ୍ତରେ ଆସିଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଆମର ସେଣ୍ଟର ଅଫ୍ ଏକ୍ସେଲେନ୍ସ କେନ୍ଦ୍ରାପଡ଼ାରେ ଚାରିଟି ସ୍କୁଲକୁ ସିଲେକ୍ସନ୍ କରାହେଇଛି। ତିନିଟି ପୁରୁଣା ସ୍କୁଲ ଆଉ ଗୋଟିଏ ଆଡ଼୍ ହେଇଛି ଆମର କେନ୍ଦ୍ରାପଡ଼ା ହାଇସ୍କୁଲ। ତେଣୁ ଆଜି ମୁଁ ଯିବି ମହାକାଳପଡ଼ା ବ୍ଲକର ରାମନଗର ହାଇସ୍କୁଲ। ସେଇଠି ଦେଖିବାକୁ ଆକ୍ଚୁଆଲି ଆମର ସେ ସ୍କୁଲର ସେଣ୍ଟର ଅଫ୍ ଏକ୍ସେଲେନ୍ସ ପାଇଁକି କ'ଣ କ'ଣ ତା'ର ଭିତ୍ତିଭୂମି ଠିକ୍ ଅଛି କି ନାହିଁ, ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସଂଖ୍ୟା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ସେ ସ୍କୁଲରେ ଅଛି କି ନାହିଁ, ସେଇ ସମ୍ପର୍କରେ ତଦାରଖ କରିବା ସହିତ ସେଇ ସ୍କୁଲର ପାଠପଢ଼ା ଏବଂ ଅନ୍ୟାନ୍ୟ ବିଷୟରେ ତଥ୍ୟ ଆମକୁ ଦେବାକୁ ପଡ଼ିବ ରାଜ୍ୟ ଆମ ବିଭାଗକୁ। ଏବଂ ଅନ୍ୟ ସ୍କୁଲ ଭିତରେ ମୋର ଅଛି ବିଶେଷ ଭାବରେ ହାଇସ୍କୁଲ ଗୁଡ଼ିକକୁ ଆମେ ଦେଖିବୁ, ଯେଉଁଗୁଡ଼ାକି ଟିଚର୍ସ ମାନେ କିଭଳି ଭାବରେ ଆମର କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ ପ୍ରୋଗ୍ରାମ୍ ଯେଉଁଟା ଅଛି, ଶିକ୍ଷା ସଂଯୋଗ, ସେ କିଭଳି ଚାଲିଛି ଏବଂ ଆଗାମୀ ଦିନରେ ବିଦ୍ୟାଳୟରେ ଯେଉଁ ଦଶମ ଶ୍ରେଣୀ ପିଲାମାନେ ପରୀକ୍ଷା ଦେବେ, ସେମାନଙ୍କ ପାଇଁକି କେତେ ତତ୍ପରତା ଅଛି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁକି, ସେଇ ବିଷୟରେ ମଧ୍ୟ।